ପାହିଲେ ପୌର ନିର୍ବାଚନ। ସକାଳ 8ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ ମତଦାନ ଗ୍ରହଣ। 4373 ବୁଥରେ ମୋଟ 40,55,000 ମତଦାତା ନିଜର ମତାଧିକାର ସାବ୍ୟସ୍ତ କରିବେ। 22,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ପ୍ରତି ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ରହିବ। ଗୋଟିଏ ଇଭିଏମ୍ କାଉନସିଲର ବା କର୍ପୋରେଟରଙ୍କ ପାଇଁ ଏବଂ ଅନ୍ୟ ଇଭିଏମ୍ ଅଧ୍ୟକ୍ଷ ବା ମେୟରଙ୍କ ପାଇଁ। ହିଂସାକୁ ଦୃଷ୍ଟିରେ ରଖି ରାଜ୍ୟରେ ମୋଟ 195 ପ୍ଲାଟୁନ୍ ପୋଲିସ ବଳ ମୁତୟନ ହେବେ। ଭୁବନେଶ୍ୱର 30, କଟକ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ପୋଲିସ ବଳ ମୁତୟନ ରହିବେ। ଏଥିସହ 300 ମୋବାଇଲ ଦଳ ମଧ୍ୟ ନିୟୋଜିତ ରହିବେ। ପୌର ନିର୍ବାଚନ ପାଇଁ ଗତକାଲି ସନ୍ଧ୍ୟାରୁ ବନ୍ଦ ରହିଛି ରାଜ୍ୟର ସମସ୍ତ ସହରର ମଦ ଦୋକାନ। ଏହି କଟକଣା 5 ଦିନ ଅର୍ଥାତ୍ ମାର୍ଚ୍ଚ 27 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 2 ଦିନ ପରେ ରାଜ୍ୟକୁ ପୁଣି ଫେରିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହୋଇପାରେ। ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଓ ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ ପାରଦ। ଆଜି ଦକ୍ଷିଣ ଓଡ଼ିଶା ସହ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ଆଜି ଦ୍ୱିତୀୟ ଦିନରେ ପୁଣି 80 ପଇସା ଲେଖାଏଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ବର୍ଦ୍ଧିତ ଦର ପରେ ଦିଲ୍ଲୀରେ ପେଟ୍ରୋଲ ଦର 97 ଟଙ୍କା 1 ପଇସା ଓ ଡିଜେଲ 88 ଟଙ୍କା 27 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 111 ଟଙ୍କା 67 ପଇସା ଏବଂ 95 ଟଙ୍କା 85 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 97 ପଇସା ବୃଦ୍ଧି ପାଇ 103 ଟଙ୍କା 69 ପଇସା ଓ ଡିଜେଲ ଦର 91 ପଇସା ବଢ଼ି 93 ଟଙ୍କା 44 ପଇସାରେ ପହଞ୍ଚିଛି। କୋଲକାତା ବିମାନ ବନ୍ଦରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନକୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଆନ୍ତରିକତା ନାହିଁ ବୋଲି ସଂସଦରେ ସ୍ୱର ଉଠାଇଛନ୍ତି ବିଜେଡି ସାଂସଦ ଶର୍ମିଷ୍ଠା ସେଠୀ। ଡାକୋଟା ବିମାନକୁ ଭୁବନେଶ୍ୱର ସ୍ଥାନାନ୍ତର କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ ଏବଂ ଏଥିପାଇଁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥାନ ଚିହ୍ନଟ କରାଯାଇଥିଲା, କିନ୍ତୁ ଏଯାଏଁ ଏହା ସଫଳ ହୋଇପାରିନାହିଁ। ସେହିପରି ପୁରୀରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ଏଥିସହିତ ଅମର୍ଦ୍ଦା ରୋଡ ଏୟାର ଷ୍ଟ୍ରିପ୍କୁ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ଶର୍ମିଷ୍ଠା ସେଠୀ।